2026ରେ ମାନେ ଏଲିୟନ୍ ଆଟାକ୍ ହେବାର ସମ୍ଭାବନା ରହୁଛି କି?
ହଁ, ବୁଧ ଗ୍ରହରୁ ଆସିବେ ଲୋକ। ବୁଧ ଗ୍ରହରୁ ଆସିକିରି 26ରେ ପହଞ୍ଚି ଲେଖା ଅଛି, ସ୍ପଷ୍ଟ ଲେଖା ଅଛି। ମୁଁ କହିଥିଲି ଗଲାଥର। ବୁଧ ଗ୍ରହରୁ ଆସିବେ, ସେମାନେ ମାନଙ୍କୁ ସାହାଯ୍ୟ କରିବେ। ମଙ୍ଗଳ ଗ୍ରହରୁ ଯେଉଁମାନେ ଆସିବେ, ସେମାନେ ଭାରତକୁ ସାହାଯ୍ୟ କରିବେ। ସେମାନେ ସନାତନୀ। ବୁଧ ଗ୍ରହ ଲୋକ ଆଙ୍କରି ଭଳିଆ।
ଆଚ୍ଛା, ତେବେ ଆସିବାର ସମ୍ଭାବନା ରହୁଛି, ନାଇଁ କି?
ଦେଖିବେ, ଆମେ ସମସ୍ତେ ଦେଖିବେ। ଏବେ ନା ବର୍ତ୍ତମାନ ନାସା ବି ଡିକ୍ଲେୟାର କଲାଣି indirectly, they will see aliens in 26। ମାଳିକା କଥା ଅଲମୋଷ୍ଟ ମିଶି ଯାଉଛି ତା ସହିତ।
ହଁ, ଠିକ କଥା। ବର୍ତ୍ତମାନ ଆକ୍ଚୁଆଲି ଦେଖନ୍ତୁ, ଯେଉଁମାନେ ଦିନ ଥିଲା କହୁଥିଲେ ମାଳିକା ମିଛ ବୋଲି, ହେଲା କି, ବା ସେମାନେ ମାଳିକା ବିଶ୍ୱାସ କରୁନଥିଲେ, ସେମାନେ ବର୍ତ୍ତମାନ ଆମକୁ ଫୋନ୍ କରି କହୁଛନ୍ତି, ନାଇଁ ସତ୍ୟ ବାବୁ, ଦେଖନ୍ତୁ, ବର୍ତ୍ତମାନ ଗୋଟିଏ ପରେ ଗୋଟେ ଘଟଣା କେମିତି ଘଟି ଘଟି ଚାଲିଛି।
ସେଇ ତ।
ତ ସେମାନଙ୍କର ବର୍ତ୍ତମାନ ଭାଷା ଆଜି ବଦଳି ଯାଇଛି।
ଏ ବର୍ଷ ହେଉଛି ଆସୁଛି ଆପଣଙ୍କର ରୌଦ୍ର ସମ୍ବତ୍ସର।
ରୌଦ୍ର ସମ୍ବତ୍ସର ଆସୁଛି, ବଡ଼ ଡେଞ୍ଜରସ୍।
ଆପଣଙ୍କର ଖରା ଏତେ ତତେଇ ଦେବ, କହିବାର ନାହିଁ। ଏକ୍ସଟ୍ରିମ୍ କ୍ଲାଇମେଟ୍ ଭିତରେ ଦେଇ ଗତି କରିବ 26।
26 ମାନେ ଆମେ
ଯେଉଁଠି ବର୍ଷା ତ ପ୍ରବଳ ଢାଳି ଦେବ।
ମାନେ ଆମେ କହିପାରିବା ଯେ କି କ୍ଲାଇମେଟ୍ ଚେଞ୍ଜର ବର୍ଷ ହେଉଛି 2026।
ଦେବ। କମ୍ପ୍ଲିଟଲି, ମାନେ you can't believe, ତମେ ବିଶ୍ୱାସ କରିପାରନି ଏମିତି ହେଇପାରେ ବୋଲି, ଏଭଳିଆ ଘଟଣା ଘଟିବ। ବର୍ଷା ଛେଚୁଛି ଛେଚୁଛି, ଘର ଦ୍ୱାର ବସେଇ ଦେବ, ନାହିଁ ତ ପୁରା ଜମି ଫାଟିକି ଆଁ କରିଥିବ।
ଆଁ କରିଥିବ, ଆଚ୍ଛା।
ଖରା ହେଉଛି, ଖରାରେ ଲୋକ ମରିଯିବେ, ବହୁତ ଲୋକ ମରିବେ ଏଥର ଖରାରେ।
ଖରାରେ ବହୁତ ଲୋକ ମରିବେ। ସେ ସମୟରେ ବହୁତ ଜାଗା ଜାଗା ବଡ଼ ବଡ଼ ସବୁ ଅଗ୍ନିକାଣ୍ଡ ବି ହବ। ନାଇଁ କି? ଅଗ୍ନିସଂଯୋଗ।
ବହୁତ ଅଗ୍ନିକାଣ୍ଡ ହେବ।
ଆଚ୍ଛା, ଆଉ ଗୋଟେ କଥା କୁହନ୍ତୁ, 2026ର ବର୍ଷ କ'ଣ ଆତଙ୍କବାଦ ହମଲାର ବର୍ଷ ପାଲଟିବ କି?
ଆତଙ୍କୀ ହମଲା, ଦେଖନ୍ତୁ, ଯାଉଥିଲି ସେ ବିଷୟକୁ। 2026ରେ ଭାରତରେ ଗୋଟେ ବଡ଼ ଆତଙ୍କୀ ହମଲା ହେବ।
ଭାରତରେ ହେବ?
ମୁଁ ଗଲାଥର ବି କହିଥିଲି ସେ କଥା, ଯାହା ଫଳରେ ଇଣ୍ଡିଆ ରିଟାଲିଏଟ୍ କରିବ।
ଆଚ୍ଛା।
ପାକିସ୍ତାନ will suffer.
ଆଗୁଆ ଆଟାକ୍ କରିଦେବ?
ନା, ଆଗୁଆ ଆଟାକ୍ କରିଦେଇପାରେ। ଯଦି ଜଣା ପଡ଼ିଗଲା ଯେ ୟା କହକୁ ଯାଉଛି, ପାଇଗଲା, ତା ପୂର୍ବରୁ ତାକୁ ଧ୍ୱଂସ କରିଦେବ।
ଆଚ୍ଛା, ଆଉ ଗୋଟେ କଥା କୁହନ୍ତୁ, ଯେତେବେଳେ ଭାରତ ପାକିସ୍ତାନ ଭିତରେ ପ୍ରଥମେ ପହଲଗାମ ଠାରେ ଆଟାକ୍ ହେଲା, ତାର ପ୍ରତ୍ୟୁତ୍ତରରେ ଭାରତ ଅପରେସନ୍ ସିନ୍ଦୁର 1.0 ଆରମ୍ଭ କଲା। ସେଟା ପୁଣି ସିଜ୍ ଫାୟାର ହେଲା ଗୋଟେ ସୂତ୍ରରେ, ଗୋଟେ କଣ୍ଡିସନରେ ଯେ କି ଯଦି ଆଗକୁ ପାକିସ୍ତାନ ଏମିତି କେବେ ପ୍ଲାନ୍ କରେ, ତେବେ ଭାରତ ଡାଇରେକ୍ଟ ୱାର୍ ଡିକ୍ଲେୟାର କରିବ। ବର୍ତ୍ତମାନ ତାପରେ ଆମେ ଦେଖିଲେ ଯେ କି ଲାଲକିଲ୍ଲାଠାରେ, ରେଡ୍ ଫୋର୍ଟରେ ପୁଣି ଏଭଳି ଗୋଟେ ବଡ଼ ଆତଙ୍କବାଦୀ ହାମଲା ହେଲା। ତ ତାର ଉତ୍ତର ଭାରତ ଏପର୍ଯ୍ୟନ୍ତ ଦେଇନି।
ଦେଇନି।
ତେବେ ଅପରେସନ୍ ସିନ୍ଦୁର 2.0 ଆରମ୍ଭ ହେବ ନା ଏଇଟା ଡାଇରେକ୍ଟ ୱାର୍ ଇଣ୍ଡିଆ ଡିକ୍ଲେୟାର କରିବ?
ଏବଂ ଏଥର ଗୋଟେ ଜିନିଷ ଅଲଗା ଜିନିଷ ହେବ, ଗୋଟେ ଜିନିଷ ଅଲଗା କ'ଣ, ଆତଙ୍କବାଦୀ ଆକ୍ରମଣଟା ବାଂଲାଦେଶ ସାଇଡ଼ରୁ ହେଇପାରେ। ଯେ ଚାନ୍ସ ଅଛି, ରହିପାରେ ବି, ମୁଁ କହୁଛି ହେଇଯିବ ତା ନୁହେଁ, କିନ୍ତୁ ଚାନ୍ସ ଅଛି ବାଂଲାଦେଶ ସାଇଡ଼ରୁ ହେଇଯିବ। ବାଂଲାଦେଶ ସାଇଡ଼୍ ଯଦି ହୁଏ, ଇଣ୍ଡିଆ will ରିଟାଲିଏଟ୍ ଡେଫିନେଟଲି। ଆଉ that will ସେ ହେବ, ଯେଉଁ ହେବ, ବାଂଲାଦେଶ ତିନି ଖଣ୍ଡ ହେଇଯିବ, ତାକୁ ଛାଡ଼ିବ। ଆଫ୍ଟର ଯେଉଁ ଚତୁର୍ଥ ବାର ଯୁଦ୍ଧ ହେଉଛି ଆସିବ 29-30 ବେଳକୁ, ବାଂଲାଦେଶ ରହିବନି ଆଉ।
Destroy.
Pakistan, Bangladesh will not stay. ତାପରେ ଆରମ୍ଭ ହେବ ନିର୍ମାଣ, ରାଷ୍ଟ୍ର ନିର୍ମାଣ।
ସେଟଲମେଣ୍ଟ।
ରାଷ୍ଟ୍ର ନିର୍ମାଣ। ଅଖଣ୍ଡ ଭାରତ ନିର୍ମାଣ।
ଅଖଣ୍ଡ ଭାରତ ନିର୍ମାଣର ଶଙ୍ଖନାଦ ଷ୍ଟାର୍ଟ ହେଇଯିବ।
Start ହେଇଯିବ।
ଆଚ୍ଛା, ଆଉ ଗୋଟେ କଥା କୁହନ୍ତୁ, 2026ରେ ଆମେ କ'ଣ ଦେଖିବାକୁ ପାଇବା କି ସୋଲାର ଷ୍ଟର୍ମ, ସୌର ଝଡ଼, ଚୁମ୍ବକୀୟ ଝଡ଼?
ବହୁତ ବହୁତ ଚାନ୍ସ ଅଛି।
ଚାନ୍ସେସ୍ ଅଛି।
କିନ୍ତୁ ମୋତେ ଲାଗୁଛି ଗୋଟେ ଜିନିଷ, 25 ଥିଲା ତାର ସବୁଠୁ ମ୍ୟାକ୍ସିମମ୍ ଇୟର ସୋଲାର ଷ୍ଟର୍ମର, କମି କମି ଆସିବ। 30 ପର୍ଯ୍ୟନ୍ତ ତାର କିଛି କିଛି ଉତ୍ପାତ ରହିବ। କିନ୍ତୁ ଏ ଯେଉଁ କହୁଛନ୍ତି ଆପଣଙ୍କର ଇଣ୍ଟରନେଟ୍ କଟିଯିବ, ସବୁ ବନ୍ଦ ବାନ୍ଦ ହେଇଯିବ, ଯନ୍ତ୍ରପାତି ଅଚଳ ହେଇଯିବ, it will man made most probably.
But ହବ।
ହବ।
ହବ, କିନ୍ତୁ ମ୍ୟାନ୍ ମେଡ୍ ତରିକାରେ ହବ।
Man-made.
ତାହେଲେ ଆପଣ
ଆମେ ବ୍ୟବସ୍ଥା ଇଏ ଲାଇନ୍ କାଟିଦେବା।
ହଁ, ଠିକ କଥା, କଟିଯିବ।
Satellite ଭାଙ୍ଗିଦେବା।
ହଁ। ନାଇଁ, 2026ରେ ସାଟେଲାଇଟ୍ କନେକ୍ସନ କଟିବ କି? ସେ ମ୍ୟାନ୍ ମେଡ୍ ହଉ ବା ସେ ପ୍ରାକୃତିକ ଉପାୟରେ ହଉ, କଟିବ।
Definitely. Definitely.
ତେବେ 2026ରେ ଇଣ୍ଟରନେଟ୍ କଟିବ କି?
ପୁରା କଟିବନି, କିଛିଟା କଟିବ।
କିଛି କିଛି ଏରିଆ ଆଚ୍ଛା, 2026ରେ ବର୍ତ୍ତମାନ
କିଛି କଟିବ। 28-29 ଯୁଦ୍ଧ ହେବ ଯେଉଁ, 29 ବେଳକୁ ଫୋର୍ଥ ୱାର ହେବ, ସେତେବେଳକୁ ଆଉ ଇଏ ରହିବନି କିଛି, ସ୍ୟାଟେଲାଇଟ୍ କିଛି କାମ ଦେବନି।
ଏସବୁ କିଛି କାମ ଦେବ ନାହିଁ। ଆଚ୍ଛା।
ଆକାଶ ମାର୍ଗରେ ଯୁଦ୍ଧ ହେବ ବେଶୀ, ଲୁହା ଖଣ୍ଡମାନ ଆକାଶରେ ବୁଲିବ, ଉଡ଼ିଯିବ। ଆକାଶ ମାର୍ଗରେ ରକେଟ ମାଧ୍ୟମରେ ଯୁଦ୍ଧ ହେବ ସେତେବେଳେ।
ଏସବୁ ୱାର ହବ, ନାଇଁ କି?
ଇଏ ତା ସେଟେଲାଇଟ୍ ଭାଙ୍ଗିଲାଣି, ସେ ତା ସେଟେଲାଇଟ୍ ଭାଙ୍ଗିଲାଣି, ଭଙ୍ଗାଭଙ୍ଗି ହେଇକି ସେଟେଲାଇଟ୍ ରହିବନି ଆଉ କିଛି, ସରିଗଲା କାମ।
ଆଚ୍ଛା, ସେଟା ହବ।
ବେସ୍।
ନାଇଁ କି? ଆଚ୍ଛା, ଆଉ ଗୋଟେ କଥା କୁହନ୍ତୁ, 2026ରେ ଆମେ ଦେଖିବାକୁ ପାଇବା କି ସାମ୍ପ୍ରଦାୟିକ ହିଂସା ବା ରାଜନୈତିକ ଅସ୍ଥିରତା ଏଭଳି କିଛି?
ଡେଫିନେଟଲି, ବହୁତ ଇଣ୍ଡିଆ ପାଇଁ ବହୁତ, ଖାଲି ଇଣ୍ଡିଆ ପାଇଁ ନୁହେଁ, ସବୁ ଦେଶ।
ସବୁ ଦେଶ ପାଇଁ।
ସ୍ପେଶାଲି ଦେଖନ୍ତୁ, କହିଦେଉଛି, ମିଡଲ୍ ଇଷ୍ଟ କଣ୍ଟ୍ରିଜ୍, ତାପରେ ୟୁରୋପିଆନ୍ କଣ୍ଟ୍ରିଜ୍,
ଦେଖୁଛନ୍ତି। ମିଡଲ୍ ଇଷ୍ଟ, ହଁ।
Little part of African country, America, South America, North America, both.
ବହୁତ, ଆଚ୍ଛା।
ଏମାନେ ଏମିତି ଧ୍ୱଂସଳା ଦେଖିବେ ଯେ ସେମାନେ କେବେ ଏକ୍ସପେକ୍ଟ କରିନଥିବେ। ହାଣଗୋଳ ହବ, ଧୁମ୍ ହବ ଏକଦମ।
26ରେ ଗୋଟେ ୱାର ଫ୍ରଣ୍ଟ ଖୋଲିଯିବ କି?
ଖୋଲିବ, ତିନି ତିନିଟା ୱାର ଫ୍ରଣ୍ଟ ଖୋଲିବ।
ତିନି ତିନିଟା ଖୋଲିବ? କ'ଣ କ'ଣ ଖୋଲିବ?
ଆପଣଙ୍କର ମିଡିଲ୍ ଇଷ୍ଟରେ ଗୋଟେ ଖୋଲିବ ମିନିମମ୍। ଆଉ ଗୋଟେ ଆପଣଙ୍କର ଚାଇନା ସହିତ ତାଇୱାନ, ଚାଇନା ସହିତ ଜାପାନ ଗୋଟେ ଖୋଲିଯିବ ସିଓର।
ଆଚ୍ଛା, ଠିକ୍ ଅଛି।
ଡାଉଟ୍ ନାହିଁ ମୋର। ଏବଂ ରଷିଆ ସହିତ କ୍ୟୁବାକୁ ସପୋର୍ଟ କରିକି, ରଷିଆ ଚାଇନା ସପୋର୍ଟ କରିକି ଆମେରିକା ସହିତ ଯୁଦ୍ଧ ହେଇପାରେ। That is the major thing.
ଏଟା ଯଦି ହେଲା ତ ଏଟା ତ ବହୁତ ବଡ଼ ରୂପ।
ବହୁତ ବଡ଼ ଯୁଦ୍ଧ ହେବ।
ନାଇଁ କି?
ବହୁତ ଚାନ୍ସ ଅଛି ହବାର।
ଗ୍ରୁପିଜିମ୍ ହେଇଯିବ ସମସ୍ତେ।
ବର୍ତ୍ତମାନ ଇରାନକୁ କାହିଁକି ଆଟାକ୍ କଲାନି ଆମେରିକା ସାଙ୍ଗେ ସାଙ୍ଗେ?
ସେପଟେ କିଛି ପଳେଇବେ,
ୟୁରୋପିଆନ୍ କଣ୍ଟ୍ରି ମାନେ ତାକୁ ମନା କଲେ, କରନି। ମିଡିଲ୍ ଇଷ୍ଟରେ ତାର ଯେଉଁମାନେ ସପୋର୍ଟର ଅଛନ୍ତି, ସାଉଦି ଆରବିଆ ହେରିକା ଅଛନ୍ତି, ସେମାନେ କହିଲେ ଆପଣ କହିଲେ ଆମେ ସପୋର୍ଟ କରିବୁନି। Will not allow you to use your ଇଏ ପ୍ଲେସ୍। ଆମ ଦେଶକୁ ଆମକୁ ଇଏ କରିଦେବନି, କାହିଁକି ଇଏ ମାରିଦେଇ ପଳେଇବ ତା ଜାଗାକୁ, ଘରକୁ ପଳେଇବ। ଇରାନ ମାରିବ ତାଙ୍କୁ, ମରିବେ ସେମାନେ।
ଠିକ ଠିକ
ସେମାନେ ଠିକ୍ ବା ବୁଝିସାରିଲା ଧନ୍ଦା କ'ଣ ଆର ଟ୍ରମ୍ପର, ସିଧା ସିଧା ମନା କରିଦେଲେ। ତମେ ଆମ ୟୁଜ୍ କରିପାରିବନି।
ଆଚ୍ଛା, ଆଉ ଗୋଟେ କଥା କୁହନ୍ତୁ, 2026ରେ ଭାରତର ପ୍ରଧାନମନ୍ତ୍ରୀ ମୋଦିଙ୍କ ଜୀବନକୁ କିଛି ଖତରା ଅଛି କି?
ମୋଦିଙ୍କ ଶାସନ ଖତରା ଅଛି।
ମୋଦିଙ୍କ ଶାସନକୁ ଖତରା ଅଛି?
ଶାସନ ଖତରା ଅଛି।
ତ 5 ବର୍ଷ ଟର୍ମ ବିଜେପି କଣ ପୁରା କରିପାରିବନି?
ହବନି। ମୁଁ ଆଗରୁ କହିଛି, ହବନି।
ହବନି?
ନା, 5 ବର୍ଷ ବି।
ହବନି?
ନା।
ଯଦି ହବନି
27 ମାସରୁ 30 ମାସ ତାଙ୍କର ଚାକିରି।
ଯଦି ହବନି, ତା ମାନେ ତ ଏଟା ସିଧାସଳଖ ଏଟା ଇଣ୍ଡିକେସନ କରୁଛି ଯେ କି ରାଜନୈତିକ ଅସ୍ଥିରତା।
ବହୁତ, ସେଇଥିପାଇଁ ତ ହବନି।
ଏଇଟା ହଉଛି
ଏଭଳିଆ ପରିସ୍ଥିତି ସୃଷ୍ଟି ହବ, ସେ କ୍ୟାନଟ୍ ଷ୍ଟେ।
ଆଚ୍ଛା, ଯଦି ରାଜନୈତିକ ଅସ୍ଥିରତା ସାମ୍ନାକୁ ଆସିଲା, ତାହେଲେ ତ ବର୍ତ୍ତମାନ ଯାହା ସିଚୁଏସନ କହୁଛି ଯେ କି ଏଇଟା ତ ଆନ୍ତରିକ ବବାଲ ବା ଗୃହଯୁଦ୍ଧ ଆଡ଼କୁ ମାଡ଼ି ମାଡ଼ି ଯିବ।
That is actually problem ଆସିବ ସେଇଠୁ। ହିନ୍ଦୁ ମୁସଲିମ ରାୟଟ୍ସ, ଇଏ ଆପଣଙ୍କର political riots developed by Congress party. ମୁଁ ସିଧା ସିଧା କହୁଛି, କଂଗ୍ରେସ ପାର୍ଟି ଶାସନ ପାଇବା ପାଇଁ they can go to any extent.
ଆପଣ ପୁଣି ଫୋନ୍ ପଳେଇ ଆସିବ।
ଶାସନ ପାଇବା ପାଇଁ they can go to any extent, but never come.
ଆପଣ ସେ ପାର୍ଟିର ନାଁ ନେଉଛନ୍ତି, ଆପଣଙ୍କୁ ପୁଣି ଫୋନ୍ ପଳେଇ ଆସିବ।
ଆସିଲେ ଆସିବ, ଯାହା ହବ ହବ, କ'ଣ କରାଯିବ? ମୁଁ ତ କହିବି, ମାଳିକା ଦେଖେଇଦେବି ନା।
ଲେଖା ହେଇଛି।
ଲେଖା ହେଇଛି। ମାଳିକା ଲେଖା ହେଇଛି, କଂଗ୍ରେସ ପାର୍ଟି ଆଉ ଶାସନକୁ ଆସିବ ନାହିଁ।
ଆସିବ ନାହିଁ?
ନାହିଁ। Mamata Banerjee will never come back to power. ତାଙ୍କ ନାଁ ବି ନେଉଛି।
ସେ ବି ଆସିବ ନାହିଁ?
ନାଇଁ, ପ୍ରଶ୍ନ ଉଠୁନି।
ତାମାନେ ଆପଣ କହିବା କଥା 2026ରେ ଯୋଉ ଇଲେକ୍ସନ
ଆପଣଙ୍କର ଦେଖନ୍ତୁ, ବେଙ୍ଗଲରେ ରକ୍ତ ନଦୀ ବହିବ।
ବାପରେ, ଏତେ ଭୟଙ୍କର ହବ?
ଏତେ ଭୟଙ୍କର ହବ, ୟେସ୍। ବେଙ୍ଗଲରେ ରକ୍ତ ନଦୀ ବହିବ।
ଆଉ ବେଙ୍ଗଲରେ ତ ଆମର ବହୁତ ଓଡ଼ିଆ।
ଆପଣଙ୍କର ତା ଛଡ଼ା ୟୁପି ଗୋଟେ ଜିନିଷ, ଭଲ ଜିନିଷ ଲେଖା ହେଇଛି, ମୋ ମନେ ନାହିଁ ସେ ପଦଟି।
କ'ଣ ଲେଖା ହେଇଛି କହୁନାହାନ୍ତି?
ଯେତେବେଳେ ପୁରୀ ମନ୍ଦିର ଆଟାକ୍ ହବ,
ହଁ ହଁ
ବଟପତ୍ର ଛେଦନ ହବ, ସେତିକିବେଳେ ଆପଣ ଅଯୋଧ୍ୟା ଆଟାକ୍ ହେଉଥିବ।
ଆରେ।
ଅଯୋଧ୍ୟାରେ ରକ୍ତ ନଦୀ ବହୁଥିବ।
ଯୋଉ ସମୟରେ ପୁରୀ ଆଟାକ୍ ହଁ।
Same time ରେ। ସିଆଡ଼େ ଅଯୋଧ୍ୟା ଚାଲିଥିବ କାଣ୍ଡ, ଇଆଡ଼େ ଚାଲିଥିବ ଓଡ଼ିଶାରେ ଚାଲିଛି ପୁରୀ କାଣ୍ଡ। କାହିଁକି ସେମାନେ ତେଲେଙ୍ଗାନା କହି ତମେ ଆସି କର, ଆମକୁ ଆମ ପଟେ ଯାଉଛୁ, ତମେ ସେପଟେ ଦେଖ, ହଁ, ସେପଟେ ଯାହା କରିବା ତା କରିଦିଅ। କିଛି ଚାଇନା ସନ୍ନ୍ୟାସୀ ସପୋର୍ଟ କରିବେ ତାଙ୍କୁ। ତେଣୁ ଲ୍ୟାଣ୍ଡ ପାରାଦ୍ୱୀପ ଆସିବ, କିଛି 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 ଆସିବ କୋଣାର୍କ ପାଖରେ, ଚନ୍ଦ୍ରଭାଗା ଠାରେ। ସେମାନେ ସପୋର୍ଟ କରିବେ ତେଲେଙ୍ଗାନାକୁ। ଯେତେବେଳେ ଏଠି ଚାଲିଥିବ ଯୁଦ୍ଧ, ହଣାକଟା ଚାଲିଥିବ, ଗୋବଧ, ବ୍ରହ୍ମବଧ, ବ୍ରାହ୍ମଣବଧ ସବୁ ହେଉଥିବ ଏଠି, ସେତିକିବେଳେ ସେଠି ସେମ୍ ଥିଙ୍ଗ ଚାଲିଥିବ ଅଯୋଧ୍ୟାରେ। ପୁରୀ ମନ୍ଦିର ଅବସ୍ଥା ଯାହା ହେବ, ଅଯୋଧ୍ୟା ମନ୍ଦିର ଅବସ୍ଥା ସେୟା ହେବ।
ଏଇଟା ବଡ଼ dangerous କଥା ଆପଣ କହୁଛନ୍ତି।
ଦେଖା ଯାହା ମାଳିକା ଶ୍ୟାମ କହୁଛି ବାବା।
ଏଇଟା କ'ଣ 26 27ରୁ ଷ୍ଟାର୍ଟ ହେଇଯିବ ସେନ୍?
ନାଇଁ, ଶୁଣନ୍ତୁ, ମୋ ହିସାବରେ it will happen in 30, 29, 30.
29 or 30।
Odisha ଆକ୍ରମଣ ହେବ ନା, କେମିତି ହେବ ନହେଲେ?
ଆଉ ଗୋଟେ କଥା କୁହନ୍ତୁ, 26 27ରେ ଆମେ କ'ଣ ଦେଖିବାକୁ ପାଇବା କି ରାଷ୍ଟ୍ରପତି ଶାସନ?
26ରେ ଏଣ୍ଡ ଆଡ଼କୁ ହେଇପାରେ।
26ରେ ଏଣ୍ଡ ଆଡ଼କୁ ଏଇଟା ହେଇପାରେ?
ହେଇପାରେ।
ହଁ।
ମୋଦିଙ୍କ ଦେଖନ୍ତୁ ଲେଖା ଇଏ ମାଳିକା ତିନିଟା ବାଣୀ ଦିଆହେଇଛି।
କ'ଣ କ'ଣ?
ମୋଦିଙ୍କ ବିଷୟରେ। ଗୋଟେ ହେଉଛି ସେ 2 ବର୍ଷ ପରେ ତା ଶାସନ କାଳ ଗୁଳା ହେଇଯିବ। ଗୋଟେ ହେଲା ସେ 27 ମାସ ଶାସନ
2 ବର୍ଷ ପରେ ମାନେ ଏଇ ଟର୍ମର?
ହଁ।
ହଁ, 24ରୁ 2 ବର୍ଷ ମାନେ 26 27।
ହଁ।
ନାଇଁ କି?
ଗୋଟେ ଲେଖା ହେଇଛି 27 ମାସ ସେ ରହିବେ ପ୍ରଧାନମନ୍ତ୍ରୀ।
ଟୋଟାଲ।
ଟୋଟାଲ। ଗୋଟେ 30 ମାସ ଲେଖା ହେଇଛି। ଗୋଟେ 3 ବର୍ଷ ଲେଖା ହେଇଛି।
3 ବର୍ଷ।
We can take maximum 3 years.
3 years ଆମେ ଯଦି ନେବା 27 ଆଉ କ'ଣ?
27 ଆଉ କ'ଣ?
27 ତ। ଆଚ୍ଛା, 27ରେ।
ତାର ଟପିବନି ସେ।
ଆଉ ଟପିବନି।
ଯେଦୂର ସମ୍ଭବ 26ରେ ତାଙ୍କର ଶେଷ ହେଇଯିବ।
ଓଡ଼ିଶାରେ ବିଜେପି ଶାସନ ରହିବ ନା କ'ଣ କେମିତି?
ଓଡ଼ିଶାରେ ଦେଖନ୍ତୁ, ବିଜେପି ଶାସନ ତାଠୁ ଟିକେ ବେଶୀ ଟେକିବ, ତିଷ୍ଠିବ।
ତିଷ୍ଠିବ।
ତିଷ୍ଠିବ, ମୋଦିଙ୍କଠୁ ବେଶୀ ତିଷ୍ଠିବ ଇଏ ମନ। ତା କାରଣ ହେଉଛି ତ ଓଡ଼ିଶାରେ ଟିକେ ଏ ଯେଉଁ ହଣାକଟା ହେବା ଆରମ୍ଭ ହେବାକୁ ଡେରି ହେବ ଟିକେ।
ଲେଟ୍ ହେବ ଟିକେ।
ଲେଟ୍ ହେବ ଟିକେ।
ହଁ ହଁ
ଏତେ ସେଠି ଯେମିତି ହେବ, ରକ୍ତ ନଦୀ ବହିବ, ଏଠି ବହିବନି ସାଙ୍ଗେ ସାଙ୍ଗେ ଓଡ଼ିଶାରେ। ତେଣୁ ଇଏ ତାକୁ ବାଡ଼ା ବାଡ଼ି କରି ଦବା ଦୁବି କରିକି ରଖିଦେଇକି କୌଣସି ମତେ ରହିଯିବେ। ତେଣୁ that's why security support public.
ଯୋଉ ରାୟଟ୍ସ ଭାୟୋଲେନ୍ସ ହବ ୱେଷ୍ଟ ବେଙ୍ଗଲରେ, ସେଠି ଆମର ବହୁତ କିଛି ଓଡ଼ିଆ ଭାଇମାନେ ବି ଅଛନ୍ତି, ସେମାନେ ଫସିବେ କି?
ସେଭଳିଆ ଓଡ଼ିଶାରେ ହବନି। ନିଶ୍ଚିତ।
ଫସିଯିବେ।
ମୁଁ ଗଲାଥର କ'ଣ କହିଥିଲି? ମାନେ ୱେଷ୍ଟବେଙ୍ଗଲ ଅଛନ୍ତି, ଗଣ୍ଠିଲି ବାନ୍ଧନ୍ତୁ 25 ଶେଷକୁ କହିଥିଲି ମୁଁ। ଯିଏ ବାନ୍ଧିଲା ବାନ୍ଧିଲା, ଯିଏ ନ ବାନ୍ଧିଲା ନାହିଁ। 10,000 ଇଣ୍ଡିଆନ୍ ଅଛନ୍ତି ବର୍ତ୍ତମାନ ଇରାନରେ। ଯିଏ ଗଣ୍ଠିଲି ବାନ୍ଧିକି ପଳେଇ ଆସିଲା ଭଲ କଥା, ନହେଲେ ରହିଲା।
ବର୍ତ୍ତମାନ ଗଣ୍ଠି ଆସିବାକୁ ପଡ଼ିଲା।
ତାରି ବିଲ୍ଡିଂରେ ବୋମା ମାନେ କିଛି ଅଛି?
ହୁଁ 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 କିଛି କ'ଣ ନଥିଲା, ସାଙ୍ଗେ ସାଙ୍ଗେ ବବାଲ।
ସେ ହେଲା କଥା।
ନାଇଁ କି?
ତେଣୁ ବୋବାଲ ଆରମ୍ଭ ହେବା ଆଗରୁ ପଳେଇ ଆସିବା ଦରକାର।
ଆଚ୍ଛା, ଠିକ କଥା।
ନହେଲେ ବାଟ ପାଇବନି ଆସିବା ପାଇଁ ଆଉ।
ଭୈରବୀ ଡାକ ହବ କି 2026?
ଭୈରବ ଡାକ ସେକେଣ୍ଡ ଡାକଟା ହେବ।
ସେକେଣ୍ଡ ଡାକଟା ହବ।
ଆମ କହିଥିଲେ।
26ରେ।
ଆପଣଙ୍କର ଦେଖନ୍ତୁ, 2026ରେ ଗୋଟେ ମେନ୍ କଥା ମୁଁ କହିନି। ମୁଁ ସବୁଥର ଇୟର ବିଷୟ କହିଲା ବେଳେ ଗୋଟେ କଥା କହେ, 24ରେ କଳ୍କୀ ଇଏର କଠାର ମୂଳ ପଡ଼ିଲା, 25ରେ ତା ଛାତ ପଡ଼ିଲା, 26ରେ ଫିନିସିଂ ହେବ। ଫିନିସିଂ ହେଲା ପରେ 27ରୁ ଖେଳ ଚାଲିବ, ଜୋରଦାର ଖେଳ ଚାଲିବ। ଏପଟେ ଲେଖା ହେଇଛି କ'ଣ? ପ୍ରଥମ ଡାକରେ, ଭୈରବ ଡାକରେ ଦେବୀମାନେ ଜାଗ୍ରତ ହେବେ।
ଜାଗ୍ରତ ହେବେ।
25ରେ, 26ରେ ଆସ୍ଥାନ ଛାଡ଼ିବେ, 27ରେ ରକ୍ତ ମୁଖା ହେବେ।
ରକ୍ତ ମୁଖା ହେବେ। ସଂହାରଟା ଷ୍ଟାର୍ଟ ହେଇଯାଉଛି 27 ବେଳକୁ, ନାଇଁ?
ବଡ଼ ବଡ଼ ବିଲ୍ଡିଂ ତିଆରି ସହିତ ଭୈରବ ଡାକ ପୁରା ସମାନ୍ତରାଳ ଚାଲିଛି।
ମିଶି ଯାଉଛି, ମାନେ ଟାଇମ୍ ଲାଇନ୍ ମ୍ୟାଚ୍ କରିଯାଉଛି।
ମ୍ୟାଚ୍ କରିଯାଉଛି, ଏ ହେଲା କଥା।
ଆଚ୍ଛା, ଆଚ୍ଛା।
ତେଣୁ ତାକୁ 26 ଡାକ ପର୍ଯ୍ୟନ୍ତ ଯେଉଁମାନେ ଶୁଣିବେ କିଛି ଅସୁବିଧା ନାହିଁ। 27 ଡାକଟା ସମସ୍ତ ଦେଶରେ ହେବ, ଗୋଟେ ପର୍ଟିକୁଲାର ଜାଗା ନୁହେଁ।
ଦେଶରେ ହବ।
ସବୁ ଜାଗାରେ ସବୁ ଦେବୀମାନେ ଯଦି ଛାଡ଼ିବେ, ଭୈରବୀ ଡାକ ଦେବେ।
ହୁଁ ହୁଁ
ସେ ଡାକ ଯାହା କାନରେ ବାଜିବ, ସେ ସତ୍କାର ମରିବ, ସିଏ ମରିଯିବ, ଭକ୍ତଙ୍କୁ ଶୁଣାଯିବନି ଡାକ।
26ରେ ଭକ୍ତମେଳି ଗୋଟେ ହେଉଛି, ସେ ବିଷୟରେ କ'ଣ କହିବେ?
ଭକ୍ତମେଳି ତ ହେବାର ଅଛି।
ମାଳିକା ଭକ୍ତମେଳି।
ମାଳିକା ଭକ୍ତମେଳି ଲେଖା ଅଛି ମାଳିକାରେ, ଭକ୍ତମେଳି ହେବ ନିଶ୍ଚିତ ଭାବରେ 26ରେ। 25ରେ ହେଇଥିଲା, ଲେଖା ହେଇଥିଲା ହେବ, ହେଲା। 26ରେ ଲେଖା ଅଛି ହେବ, 26 ଆଉ ଗୋଟିଏ ହେବ।
ଆଉ ଗୋଟେ ବି
ଆଉ ଗୋଟେ ହେବ। ଯେଉଁଟା ହେବ, ଏଇ ଯେଉଁଟା ବର୍ତ୍ତମାନ ହେବାକୁ ଯାଉଛି, ଏଇଟା ଆକ୍ଚୁଆଲି 25 ହେବାର ଥିଲା। ଥାର୍ଡ଼ଟା ବର୍ତ୍ତମାନ ହେବାର ଥିଲା 26ରେ।
26ରେ।
ଏତିକି ବେଳକୁ ତାର ଯେହେତୁ ସେ ହେଇପାରିଲାନି, ତେଣୁ ଦୁଇଟା ଏକା ହେଇପାରେ ଏଇ ବର୍ଷ। ସୁବିଧା ଦେଖିକି କରିବାକୁ ପଡ଼ିବ ତାକୁ।
ଠିକ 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 ନହେଲେ ଆଗକୁ ସମୟ ଆସିବ ଆଉ ହେଇ ବି ପାରିବେନି, ଭକ୍ତମାନେ ଆଉ ଏକତ୍ରୀକରଣ ହେଇ ବି ପାରିବେନି।
ନହେଲେ କରିହେବନି। ନା।
ତେବେ ଆମେ ଏଇଟା କହିପାରିବା ତେବେ ଆମେ କହିପାରିବା ଯେ କି 2026 ଆଉ 27 ହେଉଛି ମାଳିକା ଭକ୍ତଙ୍କର ଏକତ୍ରୀକରଣ ବା ଆଉ ମିଳନର ବର୍ଷ।
ଡରିବେ ଲୋକ ଆସିବା ପାଇଁ ଡରିବେ। ଖାଲି ଭକ୍ତମାନଙ୍କର ନୁହେଁ, 26, 27, 28 ହେଉଛି ଭକ୍ତ ଭଗବାନଙ୍କ ମିଳନର ବର୍ଷ।
ବାବା, ଖୁବ ସୁନ୍ଦର।
ବୁଝିପାରୁଛ ତ? କାରଣ 26ରେ ଭକ୍ତମାନେ ଜାଣି ପ୍ରଭୁ ଆସିଲେ। ପ୍ରଭୁ ଏକଥା କହିଛନ୍ତି, ମୁଁ ଆସିବି ମାନେ ସାରା ପୃଥିବୀ ଭକ୍ତ ସମସ୍ତେ ଜାଣିପାରିବେ ମୁଁ ଆସିଲି ବୋଲି। ଦର୍ଶନ ନ ପାଆନ୍ତୁ, ମୁଁ ରହିବି, ଗୁପ୍ତରେ ରହିବି, କିନ୍ତୁ ଜାଣିପାରିବେ ଯେ ମୁଁ ଆସିଛି ବୋଲି। କିଛି ଅନୁଭବ ତାଙ୍କୁ ମିଳିବ ସମସ୍ତଙ୍କୁ। 27ରେ ସେ ଶେଷ ବେଳକୁ ପ୍ରଭୁ ଟିକିଏ ଗୁପ୍ତରୁ ବାହାରିବେ ଭକ୍ତଙ୍କୁ ରକ୍ଷା କରିବା ପାଇଁ। 28ରେ ପୂର୍ଣ୍ଣ ଭାବରେ ବାହାରିବେ। ତେଣୁ ଭକ୍ତ ଭଗବାନ ମିଳନ ହେବ, ସେଟା ମହାମିଳନ ହେବ ଖଣ୍ଡଗିରିରେ।
ଠିକ ଠିକ ଠିକ
ଖଣ୍ଡଗିରି ମିଳନ ହେଇସାରିଲା ପରେ ଚାଇନା ପଶିବ ଓଡ଼ିଶାରେ, ତା ପୂର୍ବରୁ ନୁହେଁ। ତା ଖଣ୍ଡଗିରିକୁ ସେ କରିବ ନିଜର ପୀଠସ୍ଥଳ। ତେଣୁ ଖଣ୍ଡଗିରିରେ ବା ପ୍ରଭୁଙ୍କ କାମ ସରିବ, ତାର ପୁରୀ ଯିବେ, ବଡ଼ ଦାଣ୍ଡରେ ଭକ୍ତମାନଙ୍କୁ ଦର୍ଶନ ଦେବେ।
ଆର୍ମି ବେସ୍।
ସେଠୁ ଆସିବେ ଛତିଆ, ଛତିଆ ପଟୁ ଯିବେ ଯାଜପୁର, ସୁଦର୍ଶନ କରିବେ, ସେଠୁ ସିଧା ଫେରିବେ ଢେଙ୍କାନାଳ
ବାବା।
ତାଙ୍କ ଜାଗାକୁ। ହାନ୍ଦଳା ମଧ୍ୟ ବିଜେ କରି ପ୍ରବେଶ ହେବେ ନରହରି, ଧନ୍ୟ ସେ ଢେଙ୍କାନାଳ ଦେଶ, ଧନ୍ୟ ସେ ରାଜା ରାଜ୍ୟର ନରେଶ, ତହିଁ ହେବ ମହାଖେଳ, ଭକ୍ତ କୂଳ ଯେ ହେବେ ଖେଳ। ତେଣୁ ସେ ୟାକୁ ଯେମିତି ପୁରା ତାକୁ ଡିଟେଲ୍ କରି ଲେଖିଛନ୍ତି। ଇଏ ଭୀମ ଭୋଇ ଲେଖିଛନ୍ତି, ଡିଟେଲ୍ କରି ଲେଖିଛନ୍ତି ଯଶୋବନ୍ତ ଦାସ।
ଯଶୋବନ୍ତ ଦାସ, ଆଚ୍ଛା, ବାବା, ଖୁବ ସୁନ୍ଦର, ଖୁବ ସୁନ୍ଦର। ତେବେ ଯାହା ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଖୁବ ସୁନ୍ଦର ଆପଣ ବାର୍ତ୍ତା ଦେଲେ ଆମର ଭକ୍ତମାନଙ୍କୁ। 2026 ବର୍ଷ 2027ରେ କ'ଣ ହେବ ସେ ବିଷୟରେ ଆପଣମାନଙ୍କୁ ବର୍ତ୍ତମାନ ଶୁଣେଇଲେ, ଯାହାକି ମାଳିକାର ଅନେକ କିଛି ଗ୍ରନ୍ଥ ପ୍ରମାଣ ଦେଉଛି, ସେସବୁ ସରଳୀକରଣ କରି ମଧ୍ୟ ଆପଣଙ୍କ ସହିତ ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସେୟାର କଲେ ସେ ପୁଲିନ ବିହାରୀ ପଣ୍ଡା, ମାଳିକା ଗବେଷକ ଏବଂ କଳ୍କୀ ଲୀଳା ପୁସ୍ତକର ରଚୟିତା। କେମିତି ଲାଗିଲା ଆଜିର ଅଧ୍ୟାୟଟି, କମେଣ୍ଟ ବକ୍ସରେ ମୋତେ ଦିଅନ୍ତୁ। ଶେଷରେ ଆଉ ଗୋଟେ ବିଶେଷ ସୂଚନା, 2026 8 ଫେବୃଆରୀ ମା ଭଗବତୀ ମଣ୍ଡଳରେ ହେବାକୁ ଯାଉଛି ଦ୍ୱିତୀୟ ମାଳିକା ଭକ୍ତ ସମ୍ମିଳନୀ।
ତେବେ ଏ ଦିବ୍ୟ ଭବ୍ୟ କାର୍ଯ୍ୟକ୍ରମରେ ଆପଣମାନେ ମଧ୍ୟ ଯୋଗଦାନ କରନ୍ତୁ, ଆପଣମାନେ ମଧ୍ୟ ପହଞ୍ଚି ଯାଆନ୍ତୁ। ଏ ଡେଟ୍ଟିକୁ ଆପଣ ନୋଟ୍ କରନ୍ତୁ। କେମିତି ଆସିବେ ମୁଁ ଆପଣଙ୍କୁ କହିଦେଉଛି। ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ପ୍ରଥମେ ଆପଣ ଓହ୍ଲାଇ ପଡ଼ିବେ ବାଲୁଗାଁ ବାଇପାସ୍ରେ, NH 16 Balugaon bypass. Balugaon ବାଇପାସ୍ରୁ right hand side ସେଟା ରହୁଛି ବାଣପୁର ଭଗବତୀ ପୀଠ, ମାତ୍ର 3 କିଲୋମିଟର। ପବ୍ଲିକ୍ ଟ୍ରାନ୍ସପୋର୍ଟର ମଧ୍ୟ ବ୍ୟବସ୍ଥା ରହିଛି, ଆପଣ ପ୍ରାଇଭେଟ୍ ଭେହିକିଲ୍ ନେଇକି ମଧ୍ୟ ଆସିପାରିବେ। ରାସ୍ତା ବହୁତ ସୁନ୍ଦର, ରାସ୍ତା କିଛି ଅସୁବିଧା ନାହିଁ। ତେବେ ସେ କାର୍ଯ୍ୟକ୍ରମରେ ମାଳିକାର ଅନେକ କିଛି ଗବେଷକମାନେ ଆସୁଛନ୍ତି, ମାଳିକା ଭକ୍ତମାନେ ମଧ୍ୟ ଆସୁଛନ୍ତି, ଗୁପ୍ତ ଭକ୍ତ। ଖାସ କରି ଆପଣ ନୋଟ୍ କରନ୍ତୁ, ଗୁପ୍ତ ଭକ୍ତ ଯେଉଁମାନେ ଏପର୍ଯ୍ୟନ୍ତ ଆମର କ୍ୟାମେରା ସାମ୍ନାକୁ ଆସିନାହାନ୍ତି, ସିଧାସଳଖ ସେମାନେ ଦେଖାଦେବେ ସେଇ ଭକ୍ତମେଳିରେ। କିଛି କିଛି ଭକ୍ତଙ୍କୁ ମଧ୍ୟ ଆମେ ଷ୍ଟେଜକୁ ଉପରକୁ ଆମନ୍ତ୍ରଣ କରିବୁ, ଆପଣଙ୍କୁ ସେ କିଛି ନା କିଛି ଭବିଷ୍ୟବାଣୀର ବାର୍ତ୍ତା ମଧ୍ୟ ଦେବେ। ଆଉ ଶେଷରେ ଆଉ ଗୋଟେ କଥା ବି କହିବି ଯେ କି ମହେନ୍ଦ୍ରଗିରିରୁ ଆସୁଛନ୍ତି, କିଏ ଆସୁଛନ୍ତି ଆପଣମାନେ ଜାଣିପାରୁଥିବେ, ସମଝଦାର ଇଶାରା ବିଲକୁଲ କାଫି ହେ। ତ ସମସ୍ତେ ସେଇ ଡେଟ୍ଟିକୁ ମନେ ରଖନ୍ତୁ, 8 ଫେବୃଆରୀ 2026 ରବିବାର ଦିନ ଏକ ଦିନିକିଆ ଏଇଟା ହେଉଛି ଭକ୍ତ ସମ୍ମିଳନୀ। ଆପଣମାନେ ସେଠି ଉପସ୍ଥିତ ରୁହନ୍ତୁ ଆଉ ସମସ୍ତଙ୍କ ସହଯୋଗରେ କାମଟି କେମିତି ହେବ, ସମସ୍ତେ ସହଯୋଗର ହାତ ମଧ୍ୟ ବଢ଼ାନ୍ତୁ ଆଉ ଇଏ ଭକ୍ତ ସମ୍ମିଳନୀ କାର୍ଯ୍ୟକ୍ରମଟିକୁ ସଫଳ ମଣ୍ଡନ କରନ୍ତୁ। ଦେଖା ହେବ ଭକ୍ତମେଳିରେ। ଜୟ ଜଗନ୍ନାଥ, ଜୟ पंचसखा, ଜୟ ମା ଭଗବତୀ।
ଜୟ ପଞ୍ଚସଖା।